ବହୁତ ସୁନ୍ଦର। ତାଙ୍କ ଗୁଣ କ'ଣ କହିବା, ତାଙ୍କ ରୂପର ବର୍ଣ୍ଣନା କରିବାକୁ ଭାଷା ହିଁ ନାହିଁ।
ଜୟ ଭବାନୀ, ଜୟ ଶିବାନୀ, ଜୟ ରୁଦ୍ରାଣୀ, ଜୟ ମା ଦୁର୍ଗାଙ୍କର ଜୟ। ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା। ଦଶହରା 2 ଦିନ ପରେ ଆରମ୍ଭ ହେବାକୁ ଯାଉଛି। ତ ଅଷ୍ଟମୀ ପୂଜାକୁ ନେଇକରି ମୁଁ ଆଜି ଆସି ପହଞ୍ଚି ଯାଇଛି ବରମୁଣ୍ଡାରେ, ବରମୁଣ୍ଡା ପୂଜା ମଣ୍ଡପ ଠାରେ, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ମାନେ ମାଙ୍କ ପୂଜାକୁ ନେଇ ବହୁତ ସାରା ଶ୍ରଦ୍ଧାଳୁଙ୍କ ଭିତରେ ଗହଳି ଲାଗିବାରେ ଲାଗିଛି। ସମସ୍ତ ମନରେ ଗୋଟିଏ ଖୁସି, ଗୋଟିଏ ଉତ୍ସାହ ଲାଗିଛି ଯେ ମାଙ୍କ ଦଶହରାକୁ ନେଇକରି, ମାଙ୍କର ଅଷ୍ଟମୀ ପୂଜାକୁ ନେଇକରି। ତ ବହୁତ ସାରା ଶ୍ରଦ୍ଧାଳୁ ଏବେ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି ବରମୁଣ୍ଡା ସ୍ଥିତ ଆମର ପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ ଯେ ମୋ କ୍ୟାମେରାମ୍ୟାନକୁ କହିବି ଆପଣ ପୁରା ଦେଖେଇବେ ଯେ କେଉଁ ପ୍ରକାର ଗହଳି, କେତେ ପ୍ରକାର କେତେ ଲୋକଙ୍କ ମନରେ ଉତ୍ସାହ ମାଙ୍କ ଆଗମନକୁ ନେଇକିରି। ତ ଆପଣ ଦେଖିପାରୁଛନ୍ତି ଯେ ମାଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି, କେତେ ମନଲୋଭା ମା ଆଜି ଅବତରଣ କରିଛନ୍ତି ଆମ ଧରଣୀ ପୃଷ୍ଠରେ। ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ଉତ୍ସାହ ନେଇକିରି ମା ଆସିଛନ୍ତି। ପାପୀଙ୍କୁ ନାଶ କରିବା ପାଇଁ ମା ଆଜି ଧରା ପୃଷ୍ଠରୁ ଅବତରଣ କରିଛନ୍ତି। ତ ଏବେ ଚାଲନ୍ତୁ, ଆମେ କେତେ ଶ୍ରଦ୍ଧାଳୁ ଏଠି ଦେଖିପାରୁଥିବେ, ବହୁତ ଅଷ୍ଟମୀ ପୂଜାକୁ ନେଇକିରି ବହୁତ ସାରା ଶ୍ରଦ୍ଧାଳୁ ଏଠି ଆସି ପହଞ୍ଚି ଯାଇଛନ୍ତି ମାଙ୍କ ଦର୍ଶନ ନିମନ୍ତେ, ତାଙ୍କ ପୂଜା କରିବା ନିମନ୍ତେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା, କେମିତି ତାଙ୍କର ଅଷ୍ଟମୀ ପୂଜାକୁ ନେଇକି ସେ ଅଛନ୍ତି, ଉତ୍ସାହ ଅଛନ୍ତି, ଆଉ କୋଉଠୁ ଆସିଛନ୍ତି, କିପରି ଭାବରେ ତାଙ୍କର ଅଷ୍ଟମୀ ପୂଜା କରୁଛନ୍ତି, ସେ ବିଷୟରେ ତାଙ୍କ ସହିତ ଆମେ ଆଲୋଚନା କରିବା।
ଏତେ ବର୍ଷ ପରେ ଆମେ ଠାକୁରଙ୍କୁ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି। ଏମିତି ମୌକା ସବୁ ବର୍ଷ ଆସୁ, ଆମେ ଏମିତି ସବୁବେଳେ ମାଙ୍କୁ ଦର୍ଶନ କରିଥାଉ।
ଆପଣ ଅଷ୍ଟମୀ ପୂଜା କରୁଛନ୍ତି ମ୍ୟାଡ଼ାମ?
ହଁ, ଆମେ କରିଛେ, ଅଷ୍ଟମୀ କରିଛେ। ଏଠି ଆମେ ସୁନାପାଲିରୁ।
କୋଉଠୁ ଆସିଛନ୍ତି? ନୟାପଲ୍ଲୀରୁ ଆସିଛନ୍ତି। ତ ଆପଣଙ୍କ ଏଇ ମାଙ୍କର ମୂର୍ତ୍ତି କେମିତି ଲାଗୁଛି?
ବହୁତ ସୁନ୍ଦର। ତାଙ୍କ ଗୁଣ କ'ଣ କହିବା, ତାଙ୍କ ରୂପର ବର୍ଣ୍ଣନା କରିବାକୁ ଭାଷା ହିଁ ନାହିଁ।
ତ ଆପଣ ଆଜି ଯୋଉ ବରମୁଣ୍ଡାକୁ ଆସିଛନ୍ତି, ଆପଣଙ୍କୁ ଭଲ ଲାଗୁଛି? ପୂଜା କମିଟି ଶାନ୍ତି ଶୃଙ୍ଖଳା ସହିତ ପୂଜା କରୁଛନ୍ତି?
ହଁ, ସବୁଠି ବ୍ୟବସ୍ଥା ଭଲ ଅଛି, କୋଉଠି ଖରାପ ନାହିଁ। ଆମେ ସବୁ ଜାଗା ବୁଲି ସାରିଲେଣି, ଲାଷ୍ଟ ଏଇଟା, କିନ୍ତୁ ସବୁଠି ଭଲ ଅଛି।
ତ ଏବେ ଆପଣ ଶୁଣିଲେ କି ସେ ସବୁ ଜାଗା ବୁଲି ସାରିଛନ୍ତି। ନୟାପଲ୍ଲୀରୁ ଆମ ମ୍ୟାଡ଼ାମ ଆସିଥିଲେ, କିନ୍ତୁ ସେ ବରମୁଣ୍ଡା ଦର୍ଶନକୁ ନେଇକି ବହୁତ ଖୁସି ଅଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେଉଛି ମାଙ୍କର, ମାଙ୍କୁ ନେଇକି ସେ ବହୁତ ଖୁସି ଅଛନ୍ତି। ଚାଲନ୍ତୁ, ଏବେ ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା, ସେ କିପରି ଭାବରେ ପୂଜା କରୁଛନ୍ତି। ଆପଣ ବରମୁଣ୍ଡା ମଣ୍ଡପକୁ ଆସିଛନ୍ତି, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ତ ଅଷ୍ଟମୀ ଉପାସ କରେ ଆଉ ଆସିକି ବହୁତ ଖୁସି ଲାଗୁଛି।
କୋଉଠୁ ଆସିଛନ୍ତି ଆପଣ?
ଜାଗମର ବାସୀ, ମନସ୍ୱିନୀ ବେହେରା।
ତ ଆପଣ କେତେ ଉତ୍ସାହ ଆଜି ଅଷ୍ଟମୀ ପୂଜାକୁ ନେଇକି?
ବହୁତ ଖୁସି, ଯେହେତୁ ମାର ଆଜି ଅଷ୍ଟମୀ ଓଷା କରିବା ପାଇଁ ବି ମନରେ ବହୁତ ଆଗ୍ରହ। ତ ଆଜି ଅଷ୍ଟମୀ ଉପାସ କରିବାରୁ ଆଜି ଆସି କରିଛି, ପୂଜା କରିବାକୁ ଆସିଛି ତ।
ତ ଆପଣ ଆଜି କୋଉ ନୀତି ନିୟମରେ ପୂଜା କରୁଛନ୍ତି ମାଙ୍କୁ?
ମାର ନିୟମ ଅନୁସାରେ ମୁଁ ଦିନ ଯାକ ଉପବାସ ରହିକି ପୂଜା କରିକି, ଉପବାସ ରହିକି ପୂଜା କରୁଛି।
ତ ଖାଲି କ'ଣ ମାନେ ବିବାହିତ ନାରୀ ମାନେ ହିଁ ପୂଜା କରନ୍ତି ଅଷ୍ଟମୀ ପୂଜା?
ଯିଏ ବି କରିପାରିବେ, ମାଆଙ୍କ ଓଷା ସମସ୍ତେ କରିପାରିବେ। ଝିଅମାନେ କରିବେ, ବିବାହିତ ମହିଳାମାନେ କରିପାରିବେ, ସମସ୍ତେ ବି କରିପାରିବେ ମାଆଙ୍କ ଉପାସ।
ଆପଣ ବହୁତ ଖୁସି ଆଜି ଲାଗୁଥିବ ମାଙ୍କୁ ନେଇକିରି। ଏବେ ଆପଣ ଶୁଣିପାରୁ ଜଣେ ଭକ୍ତଙ୍କ ମୁହଁରୁ, ଯିଏକି ସେ ମାଙ୍କ ପୂଜାକୁ ନେଇକି ବହୁତ ଉତ୍ସାହ ହେଇଛନ୍ତି ଆଉ ସେ ନିଜ ଅଷ୍ଟମୀ ପୂଜା କରୁଛନ୍ତି। ଆଉ ଖାଲି ଅଷ୍ଟମୀ ପୂଜା ନୁହେଁ ଯେ କେବଳ ବିବାହିତ ମାନେ କରିବେ, ତାଙ୍କ କହିବା ଅନୁସାରେ ସମସ୍ତେ ମାନେ ଯାହାର ମାଙ୍କ ପ୍ରତି ଉତ୍ସାହ ରହିବ, ମାଙ୍କ ପ୍ରତି ଶ୍ରଦ୍ଧା ରହିବ, ମାଙ୍କ ପ୍ରତି ସମ୍ମାନ ରହିବ, ସମସ୍ତେ ପୂଜା କରିପାରିବେ। ତ ଚାଲନ୍ତୁ, ଏବେ ଆମ ପାଖରେ ଆହୁରି ବି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କେମିତି ଭାବରେ ପୂଜା କରୁଛନ୍ତି ମାଙ୍କର। ଏବେ ଆମ ପାଖରେ ଜଣେ ସାର୍ ଅଛନ୍ତି, ତାଙ୍କୁ ନେଇ କଥା ହେବା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମୁଁ ପ୍ରସନ୍ନ କୁମାର ଦାସ, ବରମୁଣ୍ଡା ନିବାସୀ। ବରମୁଣ୍ଡାରେ ଘର କରି ରହିଛି ଗତ 40 ବର୍ଷ ହେଲା। ଆଉ ଇଏ ପୂଜା ବି ବହୁତ ପୁରୁଣା ହେଇସାରିଲାଣି, ଦୁର୍ଗା ପୂଜା ଏଠି ଯେଉଁ ହେଉଛି ବରମୁଣ୍ଡାରେ। ଆଉ ବହୁତ ଭଲ ଭାବରେ ପୂଜା ହେଉଛି, ମାଆଙ୍କ ପୂଜା ବହୁତ ସୁନ୍ଦର ଭାବରେ ଏଠି ହେଉଛି ଆଉ ବହୁତ ଶୃଙ୍ଖଳିତ ଭାବରେ ମଧ୍ୟ ହେଉଛି। ଆଉ ଆଜି ଅଷ୍ଟମୀ ପୂଜା ଏଠି ମୋ ୱାଇଫ୍ ବି ଆସିଛି ଆଜି, ସିଏ ବ୍ରତ କରିବାକୁ, ସେ ପୂଜା ବି ଲାଇନ୍ରେ ଅଛନ୍ତି ପ୍ରସାଦ କରିବା ପାଇଁକି। ଆମେ ଆସିଛୁ, ଦେଖିଲୁ, ଭଲ ଦର୍ଶନ। ପୁଣି ଆଗକୁ ବି ଆସିବୁ। ମାଆଙ୍କ କୃପାରୁ ଇଏ ପୂଜା ଏମିତି ସବୁଦିନେ ଭଲରେ ଚାଲିଥାଉ ଆଉ ଶୃଙ୍ଖଳିତ ଭାବରେ ଚାଲିଥାଉ, ଏତିକି ମାଆଙ୍କ ପାଖରେ କାମନା।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.